ବରଗଡ଼ ପୋଲିସ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଏ ଯେ କୌଣସି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। କୌଣସି ଜାଗାରେ ଅଯଥା ଭିଡ଼ କରନ୍ତୁ ନାହିଁ। ନିଜ ଅନ୍ୟମାନଙ୍କ ଠାରୁ 1 ମିଟର ବ୍ୟବଧାନ ରଖନ୍ତୁ। କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ଅନୁଭବ କଲେ ନିକଟ ଡାକ୍ତରଖାନା ପରୀକ୍ଷା କରନ୍ତୁ। ବିଦେଶରୁ ଫେରିଥିଲେ ପଞ୍ଜୀକରନ୍ତୁ। କୋଭିଡ-19ର ଅନ୍ୟ ସୂଚନା ପାଇଁ 104 ନମ୍ବରକୁ ଡାଏଲ କରନ୍ତୁ।
ଜନତା କର୍ଫ୍ୟୁରେ ବରଗଡ଼ ସହର ବି ଖାଁ ଖାଁ ଲାଗୁଛି। ସବୁଆଡ଼େ ଲୋକମାନେ ବାହାରି ନାହାନ୍ତି, ଘରେ ରହିଛନ୍ତି ଏବଂ ଜନତା କର୍ଫ୍ୟୁକୁ ସମର୍ଥନ କରୁଛନ୍ତି। ଆମେ ଏବେ ଅଛୁ ବରଗଡ଼ର ମେନ୍ ଛକ, ଥାନା ଛକ, ଯେଉଁଥିରେ ଗହଳି ଲାଗିଥାଏ ଦିନ ତମାମ, ଲୋକଙ୍କର ଜାଣା ନଥାଏ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ସେ ପୁରା ସୁନସାନ ରହିଛି। ଖାଲି ପୋଲିସ ପ୍ରଶାସନ ଗାଡ଼ି ଯେଉଁ ରହିଛି, ସେମାନେ ସଚେତନ ବାର୍ତ୍ତା ଦେଉଛନ୍ତି PCR van ମାଧ୍ୟମରେ ଯେ କିଏ ଘରୁ ବାହାରନ୍ତୁ ନାହିଁ ବୋଲିକିରି। ଏବଂ ପ୍ରଶାସନ ତରଫରୁ ବି ସଜାଗ କରାଯାଇଛି ଏବଂ କେହି ଦୋକାନ ବଜାର ଖୋଲି ନାହାନ୍ତି। ଏବଂ କାଲି ପୌର ପରିଷଦ ତରଫରୁ 11ଟି କ୍ୟାଟାଗୋରୀର ଦୋକାନମାନଙ୍କୁ ତାଗିଦ କରାଯାଇଛି ଯେ ସେମାନେ ଆଜି ସକାଳ 7ଟାରୁ ଅନିର୍ଦ୍ଦିଷ୍ଟ ଆଦେଶ ନ ହେବା ପର୍ଯ୍ୟନ୍ତ ସବୁ ବ୍ୟବସାୟୀ ଅନୁଷ୍ଠାନ, ଏମିତିକି ଜୁଏଲାରୀ ଦୋକାନ, ଲୁହା ଦୋକାନ, ଫର୍ଣ୍ଣିଚର ଦୋକାନ ଏବଂ ବିଭିନ୍ନ ଆଉ ଅନୁଷ୍ଠାନ ଯେଉଁଟା ଜରୁରୀକାଳୀନ ଦୋକାନକୁ ଛାଡ଼ିଦେଲେ ବାକି ଦୋକାନ ଗୁଡ଼ାକ ବନ୍ଦ କରନ୍ତୁ ଏବଂ ଏହି କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତେ ସମର୍ଥନ କରନ୍ତୁ ବୋଲିକି ପୌର ପରିଷଦ ତରଫରୁ ଅନୁରୋଧ କରାଯାଇଛି। ଏବଂ ଯାହା ଦେଖିବାକୁ ମିଳିଛି ବରଗଡ଼ ସହରରେ ଲୋକଙ୍କର ଭିତରେ ଏବଂ ବ୍ୟବସାୟୀ ପ୍ରତିଷ୍ଠାନଙ୍କ ସମସ୍ତେ ସମର୍ଥନ କରିଛନ୍ତି। ଏ ହେଉଛି ମୁଖ୍ୟ ଛକ, ଏଥିରେ ଲୋକଙ୍କର ସବୁବେଳେ ଗହଳି ଲାଗିଥାଏ। ଏବେ ଖାଁ ଖାଁ ଲାଗୁଛି, ଲୋକ କେହି ବାହାରି ନାହାନ୍ତି, ସମସ୍ତେ ଘରେ ଅଛନ୍ତି। ଯାହା କେଉଁ କେଉଁ ଜଣେ ଦୁଇ ଜଣ ଯେଉଁ ବାହାରୁଛନ୍ତି, ତାଙ୍କର ଏମର୍ଜେନ୍ସି ମେଡ଼ିକାଲ କେସ୍ ରହୁଛି କିମ୍ବା ଆଉ କିଛି କାମ ରହୁଛି, ସେଥିପାଇଁ ସେମାନେ ବାହାରୁଛନ୍ତି। ଏବଂ ଏ ସହରରେ ପୁରା କରୋନା ଭାଇରସର ମୁକାବିଲା କରିବା ପାଇଁ ଜନତା କର୍ଫ୍ୟୁକୁ ସମସ୍ତେ ସମର୍ଥନ କରୁଛନ୍ତି।
ଏତଦ୍ୱାରା ବରଗଡ଼ ପୋଲିସ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ କୌଣସି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ।
ଆମ ସାଙ୍ଗରେ ଅଛନ୍ତି ଯେଉଁ ପୋଲିସ ଭାଇମାନେ ମାଇକ୍ରେ ଆନାଉନ୍ସ କରୁଥିଲେ। କ'ଣ ଆନାଉନ୍ସ କରୁଥିଲେ ଆଜ୍ଞା? କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ପ୍ରଶାସନ ତରଫରୁ କ'ଣ ନିର୍ଦ୍ଦେଶ ଅଛି?
ଆମର ପୁଲିସ ପ୍ରଶାସନ ତରଫରୁ ସେଟା ନିର୍ଦ୍ଦେଶ ଦିଆହେଇଛି ଯେ ସବୁ ଛକମାନଙ୍କୁ ବୁଲି ବୁଲି ଆମର ଜନତା କର୍ଫ୍ୟୁର ତାଙ୍କୁ ଆଲାଉନ୍ସ କରିକିରି ଲୋକମାନଙ୍କୁ ସଚେତନ କରାଯାଉଛି ଯେ କୌଣସି ଜରୁରୀ କାମ ନଥିଲେ ଘରୁ ବାହାରିବା କଥା ନୁହେଁ ଆଉ ଅଯଥାରେ ଭିଡ଼ ହେବା କଥା ନୁହେଁ ଏବଂ ନିଜଠାରୁ 1 ମିଟର ଡିଷ୍ଟାନ୍ସରେ ରହିବା କଥା। ଆଉ ଖାସ, ସର୍ଦ୍ଦି, ଜ୍ୱର କିମ୍ବା କିଛି ଦେହ ଅସୁବିଧା ହେଲେ ନିକଟତମ ଡାକ୍ତରଖାନାକୁ ଯାଇକିରି ତାଙ୍କୁ ପରାମର୍ଶ, ଡକ୍ଟରଙ୍କ ପରାମର୍ଶ ନେବାର କଥା। ଏବଂ କୋଭିଡ-19ର ରୁଲ୍ ଅନୁସାରେ ସୂଚନା ପରାମର୍ଶ ଜାଣିବାର ଲାଗି ହେଲେ 104କୁ ଡାଏଲ୍ କରିକିରି ଆପଣଙ୍କୁ।
ଯାହା ପୋଲିସ ପ୍ରଶାସନ ତରଫରୁ ସଚେତନ ବାର୍ତ୍ତା ଦିଆଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଦେଖିବାକୁ କହିବି କ୍ୟାମେରାମ୍ୟାନକୁ, ଏ ଦୃଶ୍ୟ ଦେଖିବେ। ଏଇଟା ଫଲ ଦୋକାନ ଗୁଡ଼ାକ ଅଛି, ଡେଲି ମାର୍କେଟ ଅଛି, ପୁରା ଖାଁ ଖାଁ ଲାଗୁଛି। ଏଠି ଗହଳି ଲାଗିଥାଏ ଲୋକଙ୍କର ଭିତରେ। ଆଜି ଗୋଟେ ଜାଗରୁକ ଆସିଛି ଯେ ଯେଉଁ କରୋନା ଭାଇରସକୁ ଆମେ ମୁକାବିଲା କରିବା ଏବଂ ଯେଉଁ ଜନତା କର୍ଫ୍ୟୁ ଅଛି ସେଟାକୁ ସମର୍ଥନ କରିବା ବୋଲି କେହି ଦୋକାନ ବଜାର ଖୋଲି ନାହାନ୍ତି। ପୁରା ବଜାର ଶୂନ୍ୟ ହୋଇପଡ଼ିଛି। ଏବଂ ଯେଉଁ ସାରା ଦେଶରେ ଚାଲିଛି ଜନତା କର୍ଫ୍ୟୁ, ସେଇଟା ବରଗଡ଼ରେ ବି ଦେଖିବାକୁ ମିଳିଛି ଏବଂ ଲୋକଙ୍କର ବହୁତ ସମର୍ଥନ ରହିଛି ଏ କର୍ଫ୍ୟୁକୁ ନେଇକରି କରୋନା ଭାଇରସର ମୁକାବିଲା କରିବା ପାଇଁ ଏବଂ ଲୋକଙ୍କୁ ଏବଂ ଦେଶ ସାଙ୍ଗରେ ସାମିଲ ହେବା ପାଇଁ ଆଉ ଯେଉଁ ଭାଇରସ ସିଷ୍ଟମ ଯେଉଁ କରାହେଇଛି ତାକୁ ବ୍ରେକ୍ ଦେବା ପାଇଁ ଲୋକଙ୍କର ଭିତରେ ଗୋଟେ ନିଜେ ଜାଗରୁକ ହେଇଛନ୍ତି ଏବଂ ପ୍ରଶାସନ ତରଫରୁ ବି ଜାଗରୁକତା କରାଯାଇଛି।
କୌଣସି ଜାଗାରେ ଅଯଥା ଭିଡ଼ କରନ୍ତୁ ନାହିଁ। ନିଜକୁ ଅନ୍ୟମାନଙ୍କ ଠାରୁ 1 ମିଟର ବ୍ୟବଧାନରେ ରଖନ୍ତୁ। ସର୍ଦ୍ଦି, ଖାସ, ଜ୍ୱର କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ କଷ୍ଟ ଅନୁଭବ କଲେ ନିକଟ ଡାକ୍ତରଖାନାରେ ପରୀକ୍ଷା କରନ୍ତୁ। ବିଦେଶ ଫେରୁଥିଲେ ପଞ୍ଜୀକରଣ କରନ୍ତୁ। କୋଭିଡ-19ର ଅନ୍ୟ ସୂଚନା ପରାମର୍ଶ ପାଇଁ 104 ନମ୍ବରକୁ ଡାଏଲ କରନ୍ତୁ।
ବରଗଡ଼ରୁ ଦୀପକ ଶର୍ମା, OTV।